ଦକ୍ଷିଣ କୋରିଆ ଜୁନିୟର ହକି ଟିମ୍କୁ ହରାଇଲା ପାନପୋଷ ସ୍ପୋର୍ଟସ ହଷ୍ଟେଲ। ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ରେ ଓଡ଼ିଶାର ହକି ଖେଳାଳି ବାଜି ମାରିଲେ। ଦକ୍ଷିଣ କୋରିଆ ଜୁନିୟର ହକି ଟିମ୍କୁ ପରାସ୍ତ କରି ଦେଖାଇଲା ଜବରଦସ୍ତ ପ୍ରଦର୍ଶନ। ଦେଶର ବୃହତ୍ତମ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗତକାଲି ସନ୍ଧ୍ୟାରେ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲ ହକି ଟିମ୍ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିଥିଲା ଦକ୍ଷିଣ କୋରିଆ ଜୁନିୟର ହକି ଟିମ୍। ତେବେ ନିଜ ମାଟିରେ ହକିର ଯାଦୁ ଦେଖାଇଥିଲା ପାନପୋଷ ସ୍ପୋର୍ଟସ ହଷ୍ଟେଲ। 2-1 ଗୋଲରେ ଦକ୍ଷିଣ କୋରିଆ ଜୁନିୟର ହକିକୁ ହରାଇଥିଲା। ଏ ବିଜୟ ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ହକି ଖେଳାଳି।
ମୋରି ଗାଁର ପିଲା ଆଉ ନିଜ ମାଟିରେ ଯେଉଁଠି ସ୍ପୋର୍ଟସ ହଷ୍ଟେଲ ରାଉରକେଲା, ସେ ପାଖରେ ୱିଦିନ୍ 500 ମିଟର ପାଖାପାଖି ସେଇ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଅବସ୍ଥିତ ଅଛି। ସେଇ ପାଖରେ ଆସିକି ସେ ନିଜ ମାଟି ପାଖରେ ଖେଳିବ। ତେଣୁକରି ମୋତେ ଏତେ ଗର୍ବ ଲାଗୁଛି ଆଉ ମୁଁ କହିବାକୁ ଚାହେଁ ଯେ ସେ one of the best penalty corner rusher ୱାର୍ଲଡ଼ର। ତେଣୁକରି ମୁଁ ଗର୍ବ ଅନୁଭବ କରୁଛି ଯେ ମୋ ହାତରୁ ଏମିତି ପିଲା ବାହାରିଛନ୍ତି। ମୁଁ ଆଜି ନିଜକୁ ଆନନ୍ଦ ମାନଙ୍କୁ ତା ଉପରେ ପୁଣି ଉପ ଅଧିନାୟକ ଭାବରେ ସେ ଟିମ୍କୁ ଲିଡ଼ ନେବ। ତେଣୁକରି ମୁଁ ବିଶେଷ କରି କହିବି ଯେ ପିଲାଟି ଭଲ, ତା ପାଖରେ ପ୍ରତିଭା ଥିଲା ଆଉ ସମସ୍ତ କୋଚ୍ମାନଙ୍କର ଆଶୀର୍ବାଦ ଥିଲା, ତେଣୁ ଆଜି ସେ ଏତେ ଦୂରକୁ ଯାଇପାରିଛି।